ଭବାନୀପାଟଣାଠାରେ ଗତକାଲି 3/6/2025ରେ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ବିକାଶମୂଳକ କାର୍ଯ୍ୟ ଲୋକାର୍ପଣ ଓ ଶିଳାନ୍ୟାସ ହୋଇଥିଲା। ସେହିପରି ଭବାନୀପାଟଣାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଗୋଟି କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଗୋଟିଏ ହେଲା ଆରାମଦାୟକ ବସ୍ ହାଇଦ୍ରାବାଦକୁ, ଅନ୍ୟଟି ଜୟପୁରରୁ ବାଲେଶ୍ୱର ଓ ଅନ୍ୟ ଗୋଟିଏ ହେଲା ଡ୍ରାଇଭର ଟ୍ରେନିଂ ସ୍କୁଲର ଶୁଭାରମ୍ଭ ହୋଇଛି। ସାଂସଦ ମାଳବିକା କେଶରୀ ଦେଓ ନିଜେ ବସ୍ରେ ଚଢ଼ି ସବୁ ଦେଖିଥିଲେ ଓ କହିଥିଲେ, ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ମୁଖ୍ୟମନ୍ତ୍ରୀ। ଆଜି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶୁଭାରମ୍ଭ, ଶିଳାନ୍ୟାସ କରିଛନ୍ତି। ଲାଇସେନ୍ସ କରି ଟ୍ରାଫିକ୍ ନିୟମରେ ଗାଡ଼ି ଚଲାଚଲି କରନ୍ତୁ। କମ୍ ହୋମ୍ ସେଫ୍। ଆଜିର ଦିନକୁ ଜିରୋ ଆକ୍ସିଡେଣ୍ଟ ଡେ ରୂପେ ମନାଇବା ପାଇଁ ଆଗ୍ରହ କରିଥିଲେ। ଜଗନ୍ନାଥ ଏକ୍ସପ୍ରେସ ବସ୍ ଆଜି ହାଇଦ୍ରାବାଦକୁ ପ୍ରଥମ ଯାତ୍ରା ଆରମ୍ଭ କରିଛି। 4ଟା 30 ମିନିଟ୍ ସମୟରେ ଜିଲ୍ଲାପାଳ ବସ୍ଷ୍ଟାଣ୍ଡରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଅନ୍ୟ ଭଦ୍ରବ୍ୟକ୍ତିମାନେ ହେଲେ ବିଧାୟକ ସୁଧୀର କୁମାର ପଟଯୋଶୀ, ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼, ଚିତ୍ତରଞ୍ଜନ ପାତ୍ର, ପ୍ରକାଶ ଚନ୍ଦ୍ର ଧଙ୍ଗଡ଼ା ମାଝୀ, ପ୍ରଦୀପ ଦାସ, ରାକେଶ ଶର୍ମା, ପଟବନ୍ତ ସିଂ, ବିନୀତ ଦାସ, ଶୋଭାଙ୍ଗୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।